ଦୀପାବଳି ପୂର୍ବରୁ ସକ୍ରିୟ ରୁହନ୍ତି ବାଣ ପ୍ରସ୍ତୁତକାରୀ ଓ ବ୍ୟବସାୟୀ। ଏଥିପାଇଁ ଆବଶ୍ୟକତା ହୋଇଥାଏ ଲାଇସେନ୍ସ। କିନ୍ତୁ କିଛି ସ୍ଥାନରେ ଏ ନିୟମର ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ତେଣୁ ଏଭଳି ସ୍ଥାନରେ ରେଡ୍ ମାରୁଛି ପୋଲିସ। ବାଣ ଗୋଦାମରେ କରାଯାଉଛି ଚଢ଼ାଉ। ବେଆଇନ ବାଣ ରଖିବା ଅଭିଯୋଗରେ ବିଭିନ୍ନ ସ୍ଥାନରେ ପୋଲିସ ମାରୁଛି ଛାପା। ବାଣ ବ୍ୟବସାୟୀଙ୍କ ଅନ୍ୟ ଗୋଦାମରେ ବିପୁଳ ପରିମାଣର ବାଣ ଥିବା ସନ୍ଦେହ କରାଯାଉଛି। ବିଭିନ୍ନ ସ୍ଥାନରେ ଲକ୍ଷାଧିକ ଟଙ୍କାର ବାଣ ଜବତ ସହ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଉଛି।
ହେଇଯିବ। ଆମେ ଖବର ପାଇକି 1 ନମ୍ବର ହାଟରେ ବାଣ ରେଡ଼୍ କରିଥିଲୁ। ବହୁତ ପରିମାଣରେ ବାଣ ଜବତ ହେଇଛି। ଆହୁରି ମଧ୍ୟ ସର୍ଚ୍ଚ ଚାଲିଛି। ଆଉ ତାର ଆମେ ତାକୁ ସିଜର ଲିଷ୍ଟ କଲା ପରେ ଜଣାପଡ଼ିବ କେତେ ପରିମାଣର ବାଣ କ'ଣ ଜବତ ହେଇଛି। ଆନୁମାନିକ ମୂଲ୍ୟ ତ ସେମିତି କହିପାରିବାନି, ଆହୁରି ଅଛି ଆମର, ସବୁ ସିଜର ହେଲା ପରେ କହିବା, ଆସେସମେଣ୍ଟ କଲା ପରେ।
କାହିଁକି ବାଣ ଧରିଛନ୍ତି କ'ଣ ପାଇଁ?
ଇଲିଗାଲି ସେଲ୍ ହେଉଥିଲା ମାର୍କେଟ ଭିତରେ।
ତେବେ ରାଜଧାନୀରେ ଚାଲିଥିଲା ବେଆଇନ ବାଣ ବିକ୍ରି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। 1 ନମ୍ବର ହାଟରେ ଥିବା ବାଣ ଦୋକାନରେ ରେଡ୍ କରିଥିଲା କ୍ୟାପିଟାଲ ଥାନା ପୋଲିସ। ବେଆଇନ ଭାବରେ ବିନା ଅନୁମତିରେ ଗହଳି ମାର୍କେଟରେ ବିକ୍ରି ହେଉଥିଲା ବାଣ। ଫଳରେ ଥାନା ଅଧିକାରୀଙ୍କ ନେତୃତ୍ୱରେ ଛାପା ମାରିଥିଲା ଏକ ଟିମ୍। ବାଣ ଦୋକାନ ଉପରେ ରେଡ୍ କରି ଲକ୍ଷାଧିକ ଟଙ୍କାର ପୁଳା ପୁଳା ବାଣ ଜବତ କରାଯାଇଛି, ଯାହାର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହାସହ ଜଣେ ବ୍ୟବସାୟୀକୁ ଅଟକ ରଖିଛି ପୋଲିସ।
ଗୋଟେ ପରମିସନ୍ ପାଇଁ ଜିନିଷ ରଖୁଥିଲେ, ବାଣ ରଖା ହେଇଥିଲା।
କୋଉଠୁ ଆଣିଥିଲେ ଏତେ
ଆପଣ ହାଟ ଭିତରେ ବାଣ ରଖିବା, ଆପଣ ତ ଜାଣିଥିବେ ନିୟମ କାନୁନ କ'ଣ। କେତେ ଟଙ୍କାର ଖଣ୍ଡେ ବାଣ ଆପଣ ରଖିଥିଲେ? ବର୍ତ୍ତମାନ ଏଇଠି ଆପଣଙ୍କର ସିଜର ଆଇଟମ୍ ଯାହା ଏଇଠି ରଖିଥିଲେ ନା ଆଉ ଅନ୍ୟ କେଉଁଠି ବି ରଖିଛନ୍ତି? ଆପଣ ତ ଜାଣିଥିବେ ଗୋଟେ ଆବଶ୍ୟକ ନିୟମ କାନୁନ ଅଛି ଯେ ଆପଣ ବାଣ ରଖିବା ପାଇଁ ସରକାରଙ୍କ ପରମିସନ୍ ଦରକାର। ଆପଣଙ୍କ ସହିତ ଅନୁମତି ଥିଲା?
ଅନୁମତି ନ ନେଇ କେମିତି ଏତେ ବାଣ ସେ ରଖିଥିଲେ? ଆଜି ଯଦି କିଛି ହେଇଥାନ୍ତା, ଦୁର୍ଘଟଣା ଘଟିଥାନ୍ତା, କିଏ ଦାୟୀ ହେଇଥାନ୍ତା?
ମାନେ ଜିନିଷ ଗୋଦାମରେ ରଖିଥିଲେ, ତାକୁ କାଢ଼ିକି
କେତେ ଲକ୍ଷ ଟଙ୍କା ବାଣ ହେବ?
3 ଲକ୍ଷ।
ଆଚ୍ଛା, ଏଇଠି ରଖିଥାନ୍ତ ନା ଆଉ କାହାକୁ କୁଆଡ଼େ ବିକିଥାନ୍ତ ମାର୍କେଟ?
ନାଇଁ, କାଉଣ୍ଟର କରିଥାନ୍ତି ପରମିସନ୍।
ପରମିସନ୍ ତ ଦିଆ ସରିଲାଣି, ଆଉ ପରମିସନ୍ କେବେ ଆଣିଥାନ୍ତେ? ପରମିସନ୍ ତ 7ଟା ଜାଗାକୁ ଦିଆହେଇଛି।
ସେଇଠି ବିକିଥାନ୍ତେ ଆଉ। ଆଁ? ସେଇଠି ବିକିଥାନ୍ତେ। ଏ ଦୋକାନୀ କହିଦେଲେ, କିଏ ଗୋଟେ ଇନଫର୍ମ କରିଦେଲା ପରା।
ହଁ, ଅଛନ୍ତି, ସେ ଜଣେଇଦେଲେ।
ଆହୁରି ବି ଦୋକାନ ତା ଭିତରେ ଭାଇ ଅଛି ଯେଉଁମାନେ ବାଣ ରଖୁଛନ୍ତି?
ହଁ, ସମସ୍ତେ ଅଛି।
ଖାଲି ଆପଣଙ୍କ ଦୋକାନ?
କେତେ କ'ଣ ଦୋକାନ ତା ଭିତରେ ଭାଇ ବାଣ ରଖିଛନ୍ତି?
ସେଇ 50-60 ଦୋକାନ।
ତେବେ ଚଢ଼ାଉର କିଛି ସମୟ ପୂର୍ବରୁ ଭୁବନେଶ୍ୱର ଡିସିପିଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବାଣ ବିକ୍ରି କରିବେ ବୋଲି ସ୍ପଷ୍ଟ ଭାବେ ଦର୍ଶାଯାଇଥିଲା। ଏହାଛଡ଼ା ଅଗ୍ନିଶମ ନିୟମାବଳୀକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଯେହେତୁ 2 ବର୍ଷ ପରେ ଆଲୋକର ପର୍ବ ଦୀପାବଳିରେ ବାଣ ଫୁଟାଇବାର ଅନୁମତି ମିଳିଛି, ତେଣୁ ଏହାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବାକୁ ରାଜଧାନୀବାସୀଙ୍କୁ ଅନୁରୋଧ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।